ଜଳେଶ୍ବର ଓ ଭୋଗରାଇ ଅବକାରୀ ଥାନା ପକ୍ଷରୁ ଚଢ଼ାଉ। ୩ ଜଣ ମହିଳାଙ୍କ ସମେତ ୭ ଜଣ ବେଆଇନ ମଦ ବେପାରୀ ଗିରଫ। ଗାନ୍ଧୀ ଜୟନ୍ତୀ ଏବଂ ଦୁର୍ଗାପୂଜା ପାର୍ବଣକୁ ଲକ୍ଷ୍ୟ ରଖି ବାଲେଶ୍ୱର ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠର ପତ୍ରମୂଳକ ଓ ବାଲେଶ୍ୱର ଜିଲ୍ଲା ଅବକାରୀ ଏସ୍ପି ଶ୍ରୀ ବିବେକାନନ୍ଦ ନାୟକଙ୍କ ନିର୍ଦ୍ଦେଶକ୍ରମେ ଜଳେଶ୍ୱର ଅବକାରୀ ଥାନା ଓ ଭୋଗରାଇ ଅବକାରୀ ଥାନା ପକ୍ଷରୁ ରାଇବଣିଆ, ଶାଳବଣୀ, ଗୋକୁଣ୍ଡି, କଲ୍ୟାଣପୁର, ଗୁରୁଦାସପୁର, ନାରାୟଣପୁର, ଜଳେଶ୍ୱର ଥାନା ଅଧୀନରେ ଲକ୍ଷ୍ମଣନାଥ, ଅଗ୍ରୱାଲା ଛକ, କମର୍ଦ୍ଦା ଥାନା ଏବଂ ଭୋଗରାଇ ଥାନା ଅଧୀନରେ ଦେଉଳାହାଟ, ହାଟସରିଷା, ବାଟଗ୍ରାମ ଇତ୍ୟାଦି ଅଞ୍ଚଳରେ ଚଢ଼ାଉ କରାଯାଇ ଗୋକୁଣ୍ଡି ଗ୍ରାମରୁ ଉମେଶ ଜେନା ଓରଫ ବାବୁଲି, କଲ୍ୟାଣପୁରରୁ ଚେମି ସିଂ, ଗୁରୁଦାସପୁରରୁ ମିଲି ସିଂ, ବିରିଶପୁର ଲକ୍ଷ୍ମଣନାଥରୁ ରାମଚନ୍ଦ୍ର ମାରାଣ୍ଡି, କାଜିବାଗ ଗ୍ରାମରୁ ରାଣୀ ସୋରେନ, ହାଟସରିଷା ଗ୍ରାମରୁ କାଲୁ ହାଁସଦା, ମତେଇବାଡ଼ ଛକରୁ ରମେଶ ଚନ୍ଦ୍ର ମଣ୍ଡଳକୁ ଗିରଫ କରିବା ସହିତ ବିପୁଳ କଣ୍ଟ୍ରି ପଶ୍ଚିମବଙ୍ଗ ମାର୍କା ଦେଶୀ ମଦ ୧୩ ବୋତଲ ସହ ବିପୁଳ ଦେଶୀ ମଦ ଜବତ।